ପୁଣି ଚୋରା ଗଞ୍ଜେଇ ଜବତ, ନିଶା ମାଫିଆ ଗିରଫ, 42,000 ଟଙ୍କା ଜବତ। କଟକ ଅବକାରୀ ଗୁଇନ୍ଦା ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ରହ୍ମପୁର ଅଞ୍ଚଳରେ ଚଢ଼ାଉ କରାଯାଇ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯିବା ସହ ଗଞ୍ଜେଇ ମାଫିଆ ବିଜୟ ମାଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ମାଫିଆ ବିଜୟ କନ୍ଧମାଳ ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଆଣି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳରେ ବିକ୍ରି କରୁଥିଲା। ତେବେ କଟକ, ଭୁବନେଶ୍ୱରର ଯୁବପିଢ଼ିଙ୍କ ମଧ୍ୟରେ ନିଶା ସେବନ ଓ ଚୋରା କାରବାର କେମିତି ଚାଲିଛି, ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଅନ୍ୟପଟେ ଗତ 6 ମାସ ମଧ୍ୟରେ କେବଳ ଅବକାରୀ ଗୁଇନ୍ଦା ବିଭାଗ 300 କ୍ୱିଣ୍ଟାଲ ଗଞ୍ଜେଇ ସହ 500 ଗ୍ରାମର ବ୍ରାଉନ୍ ସୁଗାର ଜବତ କରି ରେକର୍ଡ କରିଛି। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବି ଚୋରା ମାଦକ କାରବାର କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି।
ସାର୍, କେଉଁଠି ଗଞ୍ଜେଇ ଧରାଯାଇଥିଲା, କେଉଁଠି କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାର କେଉଁ ଯାକେ ତାର ବ୍ୟବସାୟ ଥିଲା?
ମୁଁ ଜଗଦୀଶ ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆଜି ଆମର ବାଲିପାଟଣା ଥାନା ଅନ୍ତର୍ଗତ ପଦମପୁର ଗ୍ରାମରେ 1 କୁଇଣ୍ଟାଲ 5 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ଏବଂ ତାଠାରୁ କ୍ୟାସ୍ ବି 42,000 ଟଙ୍କା ଜବତ କରାଯାଇଛି। ଆଉ ତା ନାଁ ହେଉଛି ବିଜୟ କୁମାର ମାଣିଆ। ସେ ଗଞ୍ଜେଇ ମାଫିଆ, ତେଣୁ ତାକୁ ବର୍ତ୍ତମାନ ଫରୱାର୍ଡ଼ କରିବ।
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।